ଏମିତିଆ ଯୁବକଙ୍କୁ ନେଇଛନ୍ତି, ଯିଏ ଜଣେ ଭଲ ମଣିଷ ଆଉ ସିଏ ନିଶ୍ଚିତ ଭାବରେ ସୁଖରେ ଦୁଃଖରେ ଆପଣଙ୍କ ସାଙ୍ଗରେ ରହିବେ। ଏଇ ଅଞ୍ଚଳ ପାଇଁ ଦିଲ୍ଲୀ ଦରବାରରେ ନିଜର ସ୍ୱର ଉଠେଇବେ ଆଉ ଆପଣମାନଙ୍କର ସବୁବେଳେ ସବୁ କାମରେ କେବେ ପଛଘୁଞ୍ଚା ଦେବେନି। ବୁଝିପାରୁଛୁ ଆପଣଙ୍କର କେତେ ଭଲ।
ବିଜେଡି ସାଂସଦ ଓ ବିଧାୟକ ପ୍ରଚାର ଶୋଭାଯାତ୍ରାରେ ସିନେ ତାରକା ସାମିଲ। ପ୍ରଚାରରେ ଯୋଗଦେଲେ ଷ୍ଟାର ପ୍ରଚାରକ ତଥା ସମାଜସେବୀ ଯୁଗଳ ସବ୍ୟସାଚୀ ଓ ଅର୍ଚିତା। ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ବାଇକ୍ ଶୋଭାଯାତ୍ରାରେ ମାରାଥନ ପ୍ରଚାର କରାଯାଇଛି। ଆଜି ଏହି ପ୍ରଚାର ଶୋଭାଯାତ୍ରାରେ ଦୁଇ ଷ୍ଟାର ସିନେ ତାରକା ସାମିଲ ହୋଇ ଉଭୟ ସାଂସଦ ଓ ବିଧାୟକ ମହେଶ ସାହୁଙ୍କ ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ। ଏହି ବାଇକ୍ ରାଲିରେ ଢେଙ୍କାନାଳ ନିର୍ବାଚନ ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ବିଧାୟକ ମହେଶ ସାହୁ ଏବଂ ଷ୍ଟାର ସିନେ ତାରକା ସବ୍ୟସାଚୀ ଓ ଅର୍ଚିତା ଯୋଗଦେଇ ଭୋଟ ଭିକ୍ଷା କରିଥିଲେ ଉଭୟଙ୍କ ପାଇଁ। ଆଜି ଏହି ନିର୍ବାଚନ ରାଲି ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକର କମଳାଙ୍ଗ ଗ୍ରାମର ଗ୍ରାମଦେବୀ କମଲେଶ୍ୱର ମନ୍ଦିରରେ ଦର୍ଶନ କରି ଆଶୀର୍ବାଦ ନେଇ ପ୍ରଚାର ଶୋଭାଯାତ୍ରା ଆରମ୍ଭ କରିଥିଲେ। କମଳାଙ୍ଗ ଗ୍ରାମରୁ ବାହାରି ଖଜୁରିଆ କଟା ଗ୍ରାମ ଦେଇ 7 ମାଇଲ ଦେଇ ଦୁଦୁରୁକୋଟ ଅଞ୍ଚଳକୁ ଯାଇଥିଲେ। ବାଟରେ ସମସ୍ତ ଗ୍ରାମର ଦେବାଦେବୀ ମନ୍ଦିର ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରାରେ ହଜାରରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ହୋଇଥିବା ବେଳେ ଷ୍ଟାର ପ୍ରଚାରକ ସାମିଲ ହୋଇଥିବାରୁ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ବନ୍ଧୁ ସବ୍ୟସାଚୀ ଆଣ୍ଡ ଅର୍ଚିତା ଦୁଇ ଜଣ ଯାକ ଆସିଛନ୍ତି ଆଉ ସେ ସପୋର୍ଟ କରୁଛନ୍ତି। ସେ କୋଭିଡ଼ ଟାଇମ୍ରେ ଆମେ ବହୁତ ଅକ୍ସିଜେନ୍ ସେଲ୍ଟର ଉପରେ କାମ କରିଥିଲୁ। କୋଭିଡ଼ ସମୟରେ ଯେଉଁ ଭଳିଆ ତାଙ୍କର ଅବଦାନ ଥିଲା, ମୁଁ ମଧ୍ୟ ସେଥିରେ ଗୋଟେ ପାର୍ଟ ଥିଲି। ସେସବୁ ଦୃଷ୍ଟିକୋଣରେ ଯେମିତି ବିଜୁ ଜନତା ଦଳ ଗୋଟେ ଆକ୍ସନମୂଳକ ପାର୍ଟି। ଆଜି ଯଦି ଦେଖିବେ, ଏଜୁକେସନ୍ ହେଉ କିମ୍ବା ଆପଣଙ୍କର ଖେଳକୁଦ ହେଉ, ହକି ୱାର୍ଲଡ଼ କପ୍ ହେଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ କିମ୍ବା ଯେଉଁ ମ୍ୟାନିଫେଷ୍ଟୋ ବାହାର କରିଛନ୍ତି 1 ଲକ୍ଷ କୋଟିର, ଯଦି ଦେଖିବେ ୟୁଥ୍ ମାନଙ୍କ ପାଇଁ ITI, polytechnic 20ଟା ନୂଆ କୋର୍ସ ହେଉ, ସ୍କିଲ୍ ୟୁନିଭର୍ସିଟି କଥା କହୁଛନ୍ତି, ତାର ନିଶ୍ଚୟ ଭାବରେ ଜତେଇ ଦେଉଛି ଯେ ବହୁତ clear cut vision and mission। ଆମର CM ଯେ ଜଣେ ଏଜୁକେଟେଡ୍ ଲୋକ, ସିଏ ଆମର ୟୁଥ୍ ମାନଙ୍କୁ ନେଇକି ତାଙ୍କର ଆମ୍ବିସନ୍ ବହୁତ ବଡ଼ ରହିଛି। ମୁଁ ମଧ୍ୟ ୟୁଥ୍ ଲିଡର ହିସାବରେ ମୋର ମଧ୍ୟ ଆମ୍ବିସନ୍ ଢେଙ୍କାନାଳ, ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟର ୟୁଥ୍ ମାନଙ୍କ ପାଇଁ ବହୁତ ରହିଛି। ମୋର ଆମ୍ବିସନ୍ ହେଉଛି ଯେ ଆମର ୟୁଥ୍ ଭାଇ ଭଉଣୀମାନେ ଆଗାମୀ ଦିନରେ IIT, IIM, doctor, IT professional ହୁଅନ୍ତୁ, ଷ୍ଟାର୍ଟଅପ୍ସ କରନ୍ତୁ। ଆଉ ଗୋଟେ ମଡର୍ଣ୍ଣ ଡେ ଆପ୍ରୋଚ୍ ନିଶ୍ଚୟ ଭାବରେ ରହିଛି। ଆମ ମ୍ୟାନିଫେଷ୍ଟୋରେ ଗୋଟେ ମଡର୍ଣ୍ଣ ଡେ ଆପ୍ରୋଚ୍ ରହିଛି, ମୋର ମଧ୍ୟ ଗୋଟେ ମଡର୍ଣ୍ଣ ଡେ ଆପ୍ରୋଚ୍ ରହିଛି। ଆଗାମୀ ଦିନରେ ଖାଲି ୟୁଥ୍ ଭାଇ ଭଉଣୀମାନଙ୍କ ପାଇଁ ନୁହେଁ, ଯେ ସ୍ପେସିଫିକାଲି ଦେଖିବି ମା ମାଉସୀମାନଙ୍କ ପାଇଁ 60 ବର୍ଷ ଉର୍ଦ୍ଧ୍ୱରେ ଯେଉଁ ପେନସନ୍ ଯୋଜନାଟି କରିଛି, ତାଙ୍କୁ ମୁଁ ନିଶ୍ଚୟ ଭାବରେ ସେଇଟା ବି ବହୁତ ବଡ଼ ଗୋଟେ ଏକ୍ସାଇଟମେଣ୍ଟ ଦେଉଛି ଡେଫିନେଟଲି। ଆଉ ଯଦି ଦେଖିବେ, ଢେଙ୍କାନାଳ, ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟର ସମସ୍ତେ କୋଳେଇ ନେଇଛନ୍ତି, ବହୁତ ସ୍ନେହ ଶ୍ରଦ୍ଧାରେ ମୋତେ ରଖିଛନ୍ତି। ଏହା ଜତେଇ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ କୋଉ ଭଳିଆ ଆଗାଢ଼ ବିଶ୍ୱାସ ରହିଛି ଏହି ନିର୍ବାଚନ ମଣ୍ଡଳୀରେ। ମୋ ଉପରେ ମଧ୍ୟ ବିଶ୍ୱାସ କରିଛନ୍ତି ଅନୁଗୁଳ ଆଉ ଢେଙ୍କାନାଳ ସବୁ ଯେଉଁ କହିବି ଗୁରୁଜନମାନେ ଆଉ ଭାଇ ଭଉଣୀମାନେ। ଆଗାମୀ ଦିନରେ ବିପୁଳ ପରିମାଣରେ ବିଧାୟକ ପ୍ରାର୍ଥୀ ଆଉ ଲୋକସଭାରେ ମୁଁ ଠିଆ ହେଇଛି, ଆମେ ଦୁଇ ଜଣ ଜୟଯୁକ୍ତ ହବୁ ବୋଲି ବିଶ୍ୱାସ ଅଛି।
ନିର୍ବାଚନ 25 ତାରିଖ, ଆଜି ହେଇଗଲା 20 ତାରିଖ। ତେଣୁ ଏବେ ମାରାଥନ୍ ପ୍ରଚାର ଚାଲିବ 23 ପର୍ଯ୍ୟନ୍ତ ଏବଂ 23 ତାରିଖ ଦିନ ପ୍ରଚାର ଶେଷ ହେବ। ସେଥିପାଇଁ ଏ ପାର୍ଲାମେଣ୍ଟରେ ବିରାଟ ଏରିଆ ଯେହେତୁ ଅଛି, ତ ସେଥିପାଇଁ ଲୋକଙ୍କ ପାଖକୁ ଯିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଯେ ମାରାଥନ୍ ରାଲି ଦ୍ୱାରା ଆମେ ପ୍ରତ୍ୟେକ ଗାଁକୁ ଗାଁ, ଘରକୁ ଘର ଏବଂ ସବୁ ଲୋକଙ୍କୁ ଆମେ ସମସ୍ତଙ୍କୁ ଭେଟିପାରିବା, ଲୋକଙ୍କ କଥା ଶୁଣିପାରିବା। ସେଥିପାଇଁ ଆଜି ଏ ପ୍ରଚାର ଚାଲିଛି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ପ୍ରଚାର, ଏଥିରେ ଲୋକମାନେ ବହୁତ ଖୁସି ଅଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ବିଜୟ ଲାଭ ହେବ, ଶଙ୍ଖ ଚିହ୍ନର ବିଜୟ ଲାଭ ହେବ, ଯୋଡ଼ି ଶଙ୍ଖର ବିଜୟ ହେବ, ଏ କଥା ସତ୍ୟ ଅଛି।